ଗାଧେଇବି ପାହାଡ଼ ପାଖରେ, ଝରଣା।
ଝରଣା ଗାଧେଇବ?
ଝରଣା ଗାଧୋଇବା।
ହଁ।
ସମୁଦ୍ର ଗାଧୋଇବା, ଝରଣା।
ହଁ, ହେଲା। ମୋ ହାତ ଏକଦମ ଭାଇବ୍ରେଟ୍ କରୁଛି, ଷ୍ଟାବିଲାଇଜ ଜମା ଷ୍ଟାବିଲ ରହୁନି। Hey guys, welcome back to my channel and you're watching iTourist. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ହିଁ ଭଲରେ ଥିବେ and wish you all a happy new year to all of you. ତ କେମିତି ଅଛନ୍ତି? ଭିଡ଼ିଓ ଆସିପାରୁନି, ପ୍ରାୟତଃ 2 ମାସ ହେଲାଣି ବନ୍ଦ ରହିଛି ଭିଡ଼ିଓ, ରାଇଟ୍? ଟ୍ରାଏ କରୁଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଏମିତି ନୁହେଁ ଯେ ଡେଲି ବ୍ଲଗ୍ ସେମିତି କଣ୍ଟିନ୍ୟୁ କରିହେବନି। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। New year, so new year ଆପଣଙ୍କର କେମିତି ଗଲା? ହୋପଫୁଲି ସମସ୍ତଙ୍କର ମସ୍ତ ହିଁ ଯାଇଥିବ। ନ୍ୟୁ ଇୟର୍ ଆମେ କନେକ୍ଟ ହେଇପାରିଲେନି, କିଛିଟା ରିଜନ୍ ରହୁଛି ସେଥିପାଇଁ କନେକ୍ଟ ହେଇପାରିଲେନି। ତ ଓକେ, ଆପଣମାନେ ଜାଣିପାରୁଥିବେ। ବାକି ଆଜି ହଁ, ନ୍ୟୁ ଇୟର୍ରେ ଗୋଟେ ନ୍ୟୁ ଜିନିଷ ଆଜି କିଛି ଘଟିବାକୁ ଯାଉଛି। ନ୍ୟୁ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ବୁଲିବାକୁ ଯିବା, ଚାଲନ୍ତୁ ଯିବା। କ'ଣ ଅଛି, ଏବେ ତ ଭଦ୍ରକରେ ଅଛନ୍ତି, ଭଦ୍ରକରୁ କିଛି ଦୂରରେ ଯିବା। ଆଗକୁ କହିବିନି, ସସ୍ପେନ୍ସ ରଖିବି। ଚାଲନ୍ତୁ। All set, all set, okay ତ ଚାଲ ଫିର୍। ହଉଛନ୍ତି। ହଁ, ବିସ୍କିଟ୍ ବି ଦରକାର, ଖାଇବନି? ନେଇ ନିଅ, ଭଲ ଲାଗିବ। ଭଲ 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 ଭଲ। ମୋ ହାତ ଏକଦମ ଭାଇବ୍ରେଟ୍ କରୁଛି, ଷ୍ଟାବିଲାଇଜ ଜମା ଷ୍ଟେବଲ୍ ରହୁନି।
There is no source.
ଆସୁନ, କିଛି ଅସୁବିଧା ନାହିଁ।
ଜାଣିଛି କି ହଁ ପିନ୍ଧିବି ଯାଇକି।
ନେଇକି ଆସ।
ଫଟୋ तो लेना भाई।
ୱିଦାଉଟ୍ ଆଗରେ ସେକା ହଉଛି।
ହଉ, ହେଲା।
ତ ଏବେ ଅଲରେଡ଼ି ଆନନ୍ଦପୁର ଏବେ ବାହାରିବ। ଆହୁରି 40 କିଲୋମିଟର ସରିଲାଣି। ଏଇଠି ଗୋଟେ ବ୍ରେକ୍ ଥିଲା, ସର୍ଟ ବ୍ରେକ୍, ରାଇଟ୍? ପ୍ରାୟତଃ ଗେସ୍ କରିସାରିବେଣି କୋଉଠିକି ଯାଉଛନ୍ତି, ରାଇଟ୍? ରାଇଡର କନଫ୍ୟୁଜ୍ ଜମା ବି ନାହିଁ। ଆନନ୍ଦପୁର left road, left side road ସିଧା ଗଲା ମାନେ ହଇରାଣ ହେଇଯିବ। ମୁଁ ତ ଜାଣିଛି, ଏଇପଟେ ହିଁ ରୋଡ଼। ଓକେ, ତ ଆମର ଦୁଇ ଜଣ ଅଲରେଡ଼ି ରାଇଡ଼ର ସେପଟେ ହିଁ ପଳେଇ ଯାଇଛନ୍ତି। ଏବେ ଆମେ କଲ୍ କରୁଛୁ, ସେମାନେ ଆସିବେ ଅଲରେଡ଼ି। କ'ଣ କେମିତି କୁହ, କେମିତି ଏକ୍ସପିରିଏନ୍ସ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା ଥଣ୍ଡା ଅଧିକ ଲାଗୁଛି? चारों तरफ को आगे ରାଇଡର ଲୋକ। ଓଏ ଓଏ ଓଏ। ଚାલો। ଆରେ କେତେ ଦୁଃଖ। ସୋ ଆନନ୍ଦପୁରରୁ ଅଲରେଡ଼ି 30 କିଲୋମିଟର୍ସ ଆଗକୁ ଆସିଲାଣି। ଘଟଗାଁ ଏଇଠୁ ମାତ୍ର ଆଉ 10 କିଲୋମିଟର ଦୂର। ଥଣ୍ଡା ଏତେ ଯେ ଏତେ, ହାତ ଗୋଡ଼ ପୁରା କୋଲାପ୍ସ କରିଗଲାଣି। ବାଇକ୍ ରାଇଡ଼ିଂ ଯଦି କରୁଛନ୍ତି, ୱିଣ୍ଟର ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ବଗେରା ଏଗୁଡ଼ା ସବୁ ତ ନିହାତି ଧରିକି ଆସନ୍ତୁ। ଥଣ୍ଡା ଏପଟେ ବହୁତ ହିଁ ଜୋରରେ ପଡ଼ୁଛି ଥଣ୍ଡା। ଆମର ଫଟୋ ଉଠା ଅଲରେଡ଼ି ଏବେ ଯାଏଁ ସରିଲାନି। ସରିଲା କି ନାହିଁ ତମମାନଙ୍କର? ଯିବା ତ। ଏସବୁ ରହିଲେ ଫଟୋ ଉଠେଇବା ଗୋଷ୍ଠୀ ଦଳ।
So vlogging start here. ଦେଖୁଛନ୍ତି ଝଟକା news.
I want to thank Mr. Chandan who have arranged this trip.
Yes, all credit goes to Chandan.
ପୁରା ପୁରା ରାତି 3ଟା ବେଳେ ଉଠେଇ କହୁଛି, ଚାଲ ଭାଇ ଚାଲ ଭଦ୍ରକ। ପୁରା ଅର୍ଲି ମର୍ଣ୍ଣିଂରୁ ଭିଡ଼ ଏମିତି। ତ ଫାଇନାଲି ରିଚ୍ କଲେ ମା ତାରିଣୀ ପୀଠ ଘଟଗାଁ। ଦେଖିପାରୁଛନ୍ତି କି ଭିଡ଼, ଓ ମାଇ ଗଡ୍। ତ ଏବେ ପୁରା ରିପିଟ୍ କରୁଛି କେଉଁ ଜାଗା ଆସିଛୁ। ବର୍ତ୍ତମାନ ଆମେ ଆସିଛନ୍ତି ଘଟଗାଁ ମା ତାରିଣୀଙ୍କ ପୀଠ। ଅଲରେଡ଼ି ଆର୍ଲି ମର୍ଣ୍ଣିଂରେ ହିଁ ବାହାରିଥିଲେ, ଏଠି ଆସି ପହଞ୍ଚୁ ପହଞ୍ଚୁ ବହୁତ ହି ଟାଇମ୍ ଲାଗିଗଲା, ଜଷ୍ଟ because of ମୌସମ। ମୌସମ ତ ଜାଣିଥିବେ, କିଛିଟା ଥଣ୍ଡା ଏଇନା ଚାଲିଛି, ତ ବାଇକ୍ ତ ନେଇକି ଆସିବା କେତେ ମୁସ୍କିଲ, ସେଇଟା ବି ଆପଣମାନେ ଭଲ ଭାବରେ ଜାଣିଥିବେ। ହଁ, ବାଇକ୍ରେ ଆସୁଛନ୍ତି ତ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ନେଇକି ଆସନ୍ତୁ, ଯେମିତି କମ୍ଫର୍ଟେବଲ୍ ଆସିକି ପହଞ୍ଚି ପାରିବେ। କୁହୁଡ଼ା ବି ପଡ଼ିଥିଲା ଶୀତ ପାଇଁ, ତ ତା ଉପରେ ବି ଧ୍ୟାନ ରଖନ୍ତୁ, ସେଫଲି ଆସିକି ପହଞ୍ଚନ୍ତୁ। ଏ ଜାଗାରୁ ପୁଣି ଅନ୍ୟ ଜାଗାରେ କିଛି ଜାଗା ଯିବାର ଅଛି, ଯିବା ଆଗକୁ। ପ୍ରଥମେ ଏଇ ଜାଗାରେ ଆଗେ ବୁଲାବୁଲି ସାରିଦେବା। ସୋ କିଛିଟା ଇନଫର୍ମେସନ୍, ଭଦ୍ରକରୁ ଘଟଗାଁ ପୀଠ ପୁରା 82 କିଲୋମିଟର। କେଉଁଠୁ? ଭଦ୍ରକର ବସଷ୍ଟାଣ୍ଡ ଯେଉଁଟା ରହୁଛି ବନ୍ତ ଛକ, ବନ୍ତ ଛକରୁ 82 କିଲୋମିଟର୍ସ, ମାନେ ଆପଣଙ୍କୁ ଆସିବାକୁ ପଡ଼ିବ ଆନନ୍ଦପୁର। ଆନନ୍ଦପୁରରୁ ଭଦ୍ରକକୁ 40 କିଲୋମିଟର୍ସ ଦୂର ହେବ। ଦେନ୍ ଆପଣଙ୍କୁ ଆସିବାକୁ ପଡ଼ିବ ଆନନ୍ଦପୁରରୁ ପୁଣି ଘଟଗାଁ ସାଇଡ଼୍, ଲାଇକ୍ ଆପଣଙ୍କୁ କେଉଁଝର ସାଇଡ଼୍ ଆସିବାକୁ ପଡ଼ିବ, ଯେଉଁଟାକି ସେଇଠୁ ପୁଣି 41 to 42 kilometers ପଡ଼ିଯିବ। ଫାଇନାଲି ଏ ଜାଗାରେ ଆସିକି ପହଞ୍ଚିଯିବେ। ତ ଏତିକି ଡିଷ୍ଟାନ୍ସ ଆପଣଙ୍କୁ ଆସିବାକୁ ପଡ଼ିବ। ଦେନ୍ ୟା ପାଖରେ ବି ଆଖପାଖରେ ଆହୁରି କିଛି ପିକନିକ୍ ସ୍ପଟ୍ ଅଛି, ଯେମିତିକି ସାନ ଘାଗରା ହେଲା, ବଡ଼ ଘାଗରା ହେଲା, ଏମିତି କିଛି ରହିଛି। ତ ସେଠି ମଧ୍ୟ ଆପଣ ବୁଲିପାରିବେ। ଶୀତ ଦିନ ଅଛି ତ ଏଠି ସେଥିପାଇଁ ଭିଡ଼ ବି, ଟୁରିଷ୍ଟ ମାନେ ବି ଆସୁଛନ୍ତି, ଏତିକି ଯାହା ଆସୁଛନ୍ତି, ଆଉ ତା ସାଙ୍ଗରେ ରେଗୁଲାର ଯେଉଁମାନେ ଯେମିତି ବି ଆସନ୍ତି, ଯେମିତିକି ଆମର ପୁରୀ ଜଗନ୍ନାଥ ମନ୍ଦିର ହେଲା, ସେଠି ବି ଭିଡ଼ ରୁହେ, ତ ଏଠି ବି ସେଇ ଟାଇପ୍ର ଭିଡ଼ ରହୁଛି। ବିଲିଭ୍ କରନ୍ତୁ, ଏତେ ସକାଳୁ ଏତେ ସାରା ଭିଡ଼, I କାଣ୍ଟ ବିଲିଭ୍ ଇଟ୍। ମୁଁ ୟା ପୂର୍ବରୁ ଆସିଛି, ସେତେବେଳେ ବି ମନ୍ଦିର ଯାଇପାରିନଥିଲି, ଆଉ ଆଜି ବି ମନ୍ଦିର ଯାଇପାରୁନି। ଛାଡ଼ନ୍ତୁ ସେ କଥା, ମନ୍ଦିର ବାହାରୁ ହିଁ ଦେଖିନେବା ମନ୍ଦିର କେମିତିଆ କ'ଣ କେମିତି। ଆଉ କେବେ ଆସିକି ମନ୍ଦିର ଦର୍ଶନ କରିବା। ମାଆଙ୍କର ଡୋରି ଲାଗିନି ଯିବା ପାଇଁ ବୋଧେ, ସେଇଥିଲାଗି। ଆସନ୍ତୁ, ଆମେ ବର୍ତ୍ତମାନ already third number gate, second number gate, then ଏଇଟା ଫାର୍ଷ୍ଟ ନମ୍ବର ଗେଟ୍ରେ ଆସିକି ପହଞ୍ଚି ଯାଇଛନ୍ତି। ମୋ ସାଙ୍ଗମାନେ ଯେଉଁମାନେ ଆସିଥିଲେ ସେମାନେ ଅଲରେଡ଼ି ଭିତରକୁ ହିଁ ଯାଇଛନ୍ତି, ମୁଁ ଜଷ୍ଟ ବାହାରେ ହିଁ ଅଛି। ବହୁତ ବଢ଼ିଆ ସେ ଏଠି ସବୁ ମ୍ୟାନେଜ୍ କରୁଛି। ଜଣା ନାହିଁ ପାର୍କିଂ ଏରିଆ ବନ୍ଦ ଅଛି, ତ ସେଥିପାଇଁ ଏଠିକାର ଯେଉଁ ଦୋକାନ ମାନ ସବୁ ରହିଛି ସେଇଠୁ ଆପଣ ପ୍ରସାଦ କିଣନ୍ତୁ, ବାଇକ୍ ସେଇଠି ପାର୍କ କରନ୍ତୁ କିମ୍ବା କାର୍ ପାର୍କ କରନ୍ତୁ, ଭିତରକୁ ମନ୍ଦିର ଦର୍ଶନ ପାଇଁ ଯାଆନ୍ତୁ। ଜୋତା ବ୍ୟାଗ୍ ସବୁ ସେଇ ଦୋକାନରେ ହିଁ ରହିଯିବ, ସବୁ ଜିମ୍ମେଦାରୀ ସେ ଦୋକାନ ବାଲାର, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ। ପାର୍କିଂଟା ଖୋଲିଦେବା କଥା ୟାର, ପାର୍କିଂ ନାହିଁ ତ କ'ଣ କେମିତି ସୁବିଧା ହେବ ଏତେ ବଡ଼ ଜାଗାରେ। ତ ଥିଲା ତୁମର ଲାଇକ୍
ହଁ, it's a great experience.
ଭାଇ ଓଡ଼ିଆରେ କୁହ, ଆମର ସବୁ ଓଡ଼ିଆ ଦର୍ଶକ।
ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା।
ଓକେ,
ମାଙ୍କ ପୀଠକୁ ଆସି ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ।
ଅତ୍ୟନ୍ତ ଆନନ୍ଦିତ। ଓକେ,
ବାକି ଦୁଃଖ ଏଇଟା କି କୁଲଫି ହେଇକି ଆସିଛୁ, କୁଲଫି ହେଇକି
କ'ଣ ପୁରା ଜମିଗଲାନି ବରଫ
ଆଜି ଦିନଟା
ତରଳି
ସେଇଠି?
ଭଲ ଥିଲା।
ଲାଗୁଛି। ଆଉ କଣ ଓଡିଆ, ଏତେ ପିଓର ଓଡିଆ, ଶୁଦ୍ଧ ଓଡିଆରେ ମୁଁ କହୁଛି।
ମାଙ୍କର ଦର୍ଶନ କରିକି ମନ ଉତ୍ଫୁଲ୍ଲିତ ହେଇଯାଇଛି।
ଆମ
ଉତ୍ଫୁଲ୍ଲିତ, ବା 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 ବା।
ଭାଇ ଚନ୍ଦନ ଭାଇ ଗଲେ ଗାଧେଇବେ ଅଇକା।
ଏବେ ଆମେ ଯିବା ଗାଧେଇବା।
ଅଗାଧୁଆ ଯାଇକି ମନ୍ଦିରକୁ ପଳେଇ ଆସିଲ।
ସହଯୋଗୀ।
ଓକେ,
ସହଯୋଗୀ ଏବେ ତାର ଗୋଟଉଛନ୍ତି,
ବିଶ୍ୱାସ
ସହଯୋଗୀ ବୁମ୍ ଧରି ଚାଲୁଛନ୍ତି।
ତ ଏଇମାନେ ଆକ୍ଚୁଆଲି ସବୁ ଭାଗ୍ୟବାନ ବ୍ୟକ୍ତି, ସବୁ ମନ୍ଦିର ଭିତରକୁ ଗଲେ, ଆରାମସେ ଦର୍ଶନ କଲେ। ଭୋଗ ଫୋଗ ନେଇକି ଆସନ୍ତୁ, ଦବ ନା ମତେ ଟିକେ?
ଅଛି, ନିହାତି ମିଳିବ।
ଅଛି ନଡ଼ିଆ କୋରା ଲଡୁ, ମସ୍ତ ଲାଗିବ ଏକଦମ। ଆସିକି କେବେ ତ ଟ୍ରାଏ କରିବା ନିହାତି ବନେଇକି। ତ କିଏ ଖାଇବ ଆସ, ମୁଁ ତ ଆଗେ ଖାଇବି, ମୋ ପାଇଁ
ଅନ୍ୟକୁ ନଡ଼ିଆ ଦଉଛି,
ଏବେ ନଡ଼ିଆ ଭଙ୍ଗା ଚାଲିଛି, ଦେଖନ୍ତୁ ଟିକେ।
ଆଗେ ରଖ।
ନଡ଼ିଆ ଭଙ୍ଗା ଚାଲିଛି,
କଷ୍ଟ ହଉଛି
ଆବେ ତମେ
ଆମେ ହାତରେ ଭାଙ୍ଗୁଛୁ।
ଟିକେ, ହେଲେ ବି ଆମେ କାଢିଦବା।
ହଁ ହେଲା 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 ଚନ୍ଦନ ବାବୁ,
ଟିକେ ଜଳ ଲଗାନ୍ତୁ, ଏବେ ତ ଖାଇନାହାନ୍ତି ସକାଳୁ।
ସେତିକି ସେତିକି ପ୍ରେସର ଥାଉ, ନହେଲେ ପଛଆଡୁ ବାହାରିଯିବ।
ଆଉ ହେଇପାରିବନି, ଛାଡ଼ି ଦିଅନ୍ତୁ, ଆଜି ଭୋଗ ରହିଲା।
ବହୁତ ବହୁତ କଷ୍ଟରେ ଏଡ଼ିକିରି ଭାଙ୍ଗିକି ଦେଇଛି, ବହୁତ ଖୁସି ଲାଗୁଛି।
ଦିଅ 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 ଦିଅ। ଓହୋ,
ଆଉ ହେଇପାରିବନି।
ପୁରା ଫଟୋ ଫଟୋ କିଣି ପୁରା ଭକ୍ତ ଆଉ ନାଇଁ? ହଁ, ଆଉ ପୁରା ଠାକୁରଙ୍କ ଘରକୁ ନେଇ ପଳେଇଯିବ ଆଉ।
ଦିଟା ତାଙ୍କର ଗୋଟେ, ମୋର ଗୋଟେ।
Good good good. ନା ଫଟୋ ଯଦି ଭଲ ଡିଲ୍ ଦବ ତାହେଲେ ନେବେ ଛୁଆ ଗୁଡାକ ସବୁ। ଆଚ୍ଛା, 10 ରୁପିଜ କ'ଣ ସ୍ପେଶାଲ ଡିସକାଉଣ୍ଟ ଆମ ପାଇଁ ନା କ'ଣ?
ଯଦି କହିବେ ମୁଁ 20 ଟଙ୍କା ଦେଇକି
30 ଟଙ୍କା ଲେଖା ହେଇ ଆର ପଟେ ଦୋକାନ।
କେତେ ଟଙ୍କା ଭାଇ? 30 ଟଙ୍କା ହେଇଗଲା
30 ଟଙ୍କା ଭାଇ ସଂସାରରେ ନାହିଁ ସେଟା।
ଏଇ ସଂସାରରେ।
ନାଇଁ ଭାଇ, କିଣା ତ ସେତିକି ନାହିଁ ଆଉ ତମେ।
ଦେଲେ ବାସି ଆମ ବଢିଆ ଲାଗୁଛି। ସାନଘାଗରା ଗଲେ ଟିକେ ଗାଧେଇବା ଆଜି।
ଅଗାଧୁଆ ଆସିକି ତାହେଲେ ମନ୍ଦିର ଦର୍ଶନ କରିସାରିଛୁ?
ନା, ଅଗାଧୁଆ ନୁହଁ, ସବୁଦିନ ସମୁଦ୍ରରେ ଗାଧାଏ ନା, ଆଜି ଗାଧେଇବି ପାହାଡ଼ ପାଖରେ, ଝରଣା।
ଛି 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 ଛି। ଝରଣା ଗାଧେଇବ?
ଝରଣା ଗାଧୁଆ ଆଜି।
ହଁ।
ସମୁଦ୍ର ଗାଧେଇବା ଝରଣା।
ହଁ, ହେଲା। ତ ଏବେ ଏଠି ବୁଲାବୁଲି ସରିଲା। ମନ୍ଦିର ଭିତରକୁ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି, କିଛିଟା ରେଷ୍ଟ୍ରିକ୍ସନ୍ ଅଛି। ଫ୍ୟାମିଲି ଜାଣିଥିବେ, ଓଡ଼ିଆ ଫ୍ୟାମିଲିରେ ବହୁତ ସାରା ରେଷ୍ଟ୍ରିକ୍ସନ୍ କିଛି ଥାଏ, ସେମିତି କିଛି। ଫିର୍ ବି ଗୋଟେ ଛୋଟ କ୍ଲିପ୍ଟେ ଏଥିରେ ଆଡ଼୍ କରିଦେବି, ଠିକ୍ ଅଛି। ଆଉ ବାକି ଆମେ ଏବେ ବାହାରିବା। ଅଲରେଡ଼ି ବାହାରିକି ଆସିଲେଣି ସାନଘାଗରା ବଡ଼ ଘାଗରା।